ମୁଖ୍ୟ ରାସ୍ତାରୁ ବେଆଇନ ଗୋରୁ ବୋଝେଇ ଦୁଇଟି ପିକଅପ୍ ଗାଡ଼ି ଜବତ, ଗୋଚାଲାଣକାରୀ ଥାନାରେ ଅଟକ। ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ମୁଖ୍ୟ ରାସ୍ତାରୁ ଭୋର ସମୟରେ ସୁକିନ୍ଦା ପୋଲିସ ଦ୍ୱାରା ଦୁଇଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ହରିପୁର ଅଞ୍ଚଳରୁ ବେଆଇନ ଭାବେ ବାହାର ରାଜ୍ୟକୁ ଗୋରୁ ଚାଲାଣ ହେଉଥିବା ସୁକିନ୍ଦା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ସୁକିନ୍ଦା ପୋଲିସ ହରିପୁର ମୁଖ୍ୟ ରାସ୍ତାରେ ପହଞ୍ଚି ଦୁଇଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିବା ସହିତ ଦୁଇ ଗାଡ଼ି ଚାଳକଙ୍କୁ ମଧ୍ୟ ଅଟକ ରଖିଛି। ଦୁଇଟି ପିକଅପ୍ରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇଥିବା ବେଳେ ତିନୋଟି ଗୋରୁ ମୃତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଅନେକ ଗୋରୁ ଆହତ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସମସ୍ତ ଗୋରୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମୃତକ ଗୋରୁଙ୍କ ବ୍ୟବଚ୍ଛେଦ କରାଇଥିବା ଦେଖିବାକୁ ମିଳିଛି। Bureau report, Rainbow Media.